ରିଏଲ୍ କଣ୍ଟେଣ୍ଟକୁ ନେଇକି ଫିଲ୍ମ କରନ୍ତୁ ନା। ରିଏଲ୍ କଣ୍ଟେଣ୍ଟକୁ ନେଇକି ଯଦି ଫିଲ୍ମ କରିବେ, ଫିଲ୍ମ ଚାଲିବ। ବାକି ନା, ଆପଣମାନେ ଅଗା ବଗା, ଟୁଙ୍ଗୁରୁ ବଳ ଭାଉଜ ସହିତ ପ୍ରେମ କରିବ, ଆପଣମାନେ ତାକୁ ନେଇକି ଗୋଟେ ଫିଲ୍ମ ତିଆରି କରିବେ, ଅଗା ବଗା ଡାଇଲଗ୍। ଟୁଙ୍ଗୁରୁ ବଳ ଅଟୋ ଚଲେଇଲା, ତା ପାଇଁ ଗୋଟେ ଗୀତ ବାହାର କରିବେ। ଏଇଥିପାଇଁ ହିଁ ମୁଭି ଚାଲୁନି। କିଏ କହିଲା ଓଡ଼ିଆ ଫିଲ୍ମ ଚାଲୁନଥିଲା ବୋଲି? ଦମନ ମୁଭି ପୁଣି କେମିତି ଚାଲିଲା ନା, ଚାଲିଲା ନା?
ୟାକୁ ଦେଖ, ୟା ଅବସ୍ଥା ଦେଖ। ଆରେ ମରିଯିବ ଇଏ। ବୋଟ ନାହିଁ ମାନେ କଣ? ବୋଟ ନାହିଁ ମାନେ କଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
ଏଠି ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଇ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ, ମୁଁ ଗରବେ କୁହେ ମୁଁ ଓଡ଼ିଆ, ମୁଁ ଓଡ଼ିଆ। ତ ମୁଁ ଏମିତି କଥା କାହିଁକି କହିଲି? ଲିଟରାଲି ଆପଣମାନେ ଦେଖିଥିବେ ମୋ ଚ୍ୟାନେଲରେ roasting video, comedy video, standup video, ଏଇ ପ୍ରକାର ଭିଡ଼ିଓ ମୁଁ ବନାଏ। ବାକି 4 ନଭେମ୍ବରକୁ ଓଡ଼ିଶାର ଗୋଟେ ମୁଭି ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଦମନ। ଲିଟରାଲି ଆପଣମାନେ ସମସ୍ତେ ହିଁ ଜାଣିଥିବେ ଏଇ ମୁଭି ବିଷୟରେ, କାହିଁକିନା ଏଇ ମୁଭିର କ୍ରେଜ୍ ଏତେ ବଢ଼ି ଚାଲିଛି, ସମସ୍ତେ ଆଶ୍ଚର୍ଯ୍ୟ। ଅଲ୍ ଇଣ୍ଡିଆରେ ଦମନ କ'ଣ ବୋଲି କ୍ୱେଶ୍ଚନ୍ ହେଇଗଲାଣି। ଦମନ କ'ଣ? ଦମନ କେଉଁ ଇଣ୍ଡଷ୍ଟ୍ରିର ଫିଲ୍ମ? ଦମନ କ'ଣ ବଲିଉଡ଼ ମୁଭି? ଦମନ କ'ଣ ଟଲିଉଡ଼ ମୁଭି? ନାଇଁ, ଦମନ ଅଲିଉଡ଼ ମୁଭି, ଓଡ଼ିଶାର ମୁଭି, ଓଡ଼ିଶାର କଣ୍ଟେଣ୍ଟ, ଓନ୍ କଣ୍ଟେଣ୍ଟ। ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଦମନ ମୁଭି କାହିଁକି ହିଟ୍ ହେଇଛି, ଦମନ ମୁଭି ସକ୍ସେସ୍ କେମିତି ହେଲା, ଦମନ ମୁଭି କାହିଁକି ଆମର ଆପଣମାନେ ଦେଖିବେ, ଦମନ ମୁଭି କାହିଁକି ଆପଣମାନେ ଦେଖିବେ, ଆଉ ଦମନ ମୁଭିର ହିନ୍ଦୀ ଡବ୍ଡ କେବେ ଆସିବ, ଆଉ ଦମନ ମୁଭିର ଏବେ ଇନକମ୍ କେତେ ହେଇସାରିଛି, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦମନ ମୁଭି ଆମେ କାହିଁକି ଦେଖିବା? ଗୋଟେ କଥା କହିବି ଆଜ୍ଞା, ଦମନ ମୁଭି ଆମକୁ ଏଇଥିପାଇଁ ଦେଖିବା ଦରକାର କାହିଁକି ନା ଆମେ ଓଡ଼ିଆ। ଆମେ ଯଦି ଆମ ଲୋକଙ୍କୁ ସପୋର୍ଟ ନ କରିବା, ତାହେଲେ ଆଉ ଅନ୍ୟମାନେ କରିବେ କି? ହଁ, କେତେବେଳେ ଆମେ ସପୋର୍ଟ କରିବାନି? ଯଦି ସେମାନେ କିଛି ଦେଖନ୍ତୁ, ଆପଣ ଗୋଟେ ଛୋଟ ପିଲାର ଏକ୍ଜାମ୍ପଲ୍ ନେଇଯାଆନ୍ତୁ। ଯଦି ଗୋଟେ ପିଲାଟେ ପାଠ ପଢ଼ୁନାହିଁ ଟୋଟାଲି, ଆମେ ତାକୁ ସପୋର୍ଟ କରିବାନି। ବାକି ନା, ଯଦି ଗୋଟେ ପିଲାଟେ ପାଠ ପଢ଼ୁଛି ଆଉ ସେ ପାରୁନି, ସେତେବେଳେ ଆମେ ତାକୁ ହେଲ୍ପ କରିବା। ସେଇ ପ୍ରକାର କଥା, ଯଦି ଓଡ଼ିଶାରେ ଭଲ କଣ୍ଟେଣ୍ଟ ବନିବ, ତାହେଲେ ଆମେ ମୁଭି ଦେଖିବା। ଯଦି ଭଲ କଣ୍ଟେଣ୍ଟ ନ ବନିବ, ତାହେଲେ ଆମେ ମୁଭି ଦେଖିବା ନାହିଁ। ବାକି ହଁ, ଦମନ ଗୋଟେ ବହୁତ ଭଲ କଣ୍ଟେଣ୍ଟ, ଆମେ ନିହାତି ସପୋର୍ଟ କରିବା ଦରକାର ଦମନକୁ। ଆଉ ବାକି ରହିଲା ଦମନ କେଉଁ ପ୍ରକାର ଷ୍ଟୋରି। ଲିଟରାଲି ଦମନ ଏକ ମାନେ ଗୋଟେ ଡକ୍ଟର, ଯେମିତି ଆପଣ ପଞ୍ଚାୟତ ଦେଖିଥିବେ ସିରିଜ୍ ଆମାଜନ୍ ପ୍ରାଇମ୍ରେ, ଗୋଟେ ଡକ୍ଟର ଗୋଟେ ବହୁତ ଭଲ ଜାଗାରୁ ଆସି ଗୋଟେ ଏମିତି ଗୋଟେ ରୁରାଲ୍ ଏରିଆରେ ପହଞ୍ଚି ଯାଇଛି, ଯେଉଁଠି ସିଏ ପାଣି ସୁବିଧା ପାଉନି, ଘର ଭିତରେ ପଶିଲା ବେଳକୁ ମଶା ମାଛି ପୋକ ଏମିତି ହେଉଛନ୍ତି। ବାକି କିଛି ଦିନ ଗଲା ପରେ ତାଙ୍କ ସହିତ, ସେ ଲୋକଙ୍କ ସହିତ ଭଲ ପାଇବା ହେଇଯାଇଛି। ବାକି ଏଠି ଭିଲିଆନ୍ ନା ମୁଁ, ନା ତା'ର ଲଭ୍ ଷ୍ଟୋରି, ନା ଆଉ କେହି, ଏଠି ଭିଲିଆନ୍ ହେଉଛି ଗୋଟେ ଛୋଟ ମଶା ଉପରେ କାହାଣୀ ହେଇଛି, ଯେଉଁଟାକି ଆପଣମାନଙ୍କୁ ଲିଟରାଲି ବହୁତ ହି ପସନ୍ଦ ଆସିବ। ଯାଇକି ଥରେ ନିଶ୍ଚିତ ସିନେମା ଘର ଉପରେ ଦେଖନ୍ତୁ। ଏ ମୁଭିର ବଜେଟ୍ ହେଉଛି 95 ଲାକ୍ସର ଆପ୍ରକ୍ସିମେଟ୍। ଏବେ 5ରୁ 6 କୋଟି ଇନକମ୍ ହେଇଗଲାଣି। ଆଉ ଅଲ୍ ଇଣ୍ଡିଆରେ କ୍ରେଜ୍ ଆର୍ ବହୁତ ହି ବଢ଼ି ଚାଲିଛି। ଓଡ଼ିଶା ବାହାରେ ବି ଏ ମୁଭି ରିଲିଜ୍ ହେଇଛି, ବାଙ୍ଗାଲୋରରେ ହେଇଛି, ହାଇଦ୍ରାବାଦରେ ହେଇଛି, ଚେନ୍ନାଇରେ ହେଇଛି, ମୁମ୍ବାଇରେ ହେଇଛି। ଏସବୁ ଜାଗାରେ ଲୋକମାନଙ୍କର 5-6ଟା ଶୋ ଦିଆଯାଉଛି ଆଜ୍ଞା। ଆପଣମାନେ ଏଠି ବି ଦେଖିପାରୁଥିବେ, 5-6ଟା ଶୋ ଦିଆଯାଉଛି। କିନ୍ତୁ ଓଡ଼ିଶାରେ ଏବେ ବି କିଛି ସିନେମା ହଲ୍ ଅଛି ଯେଉଁଟାରେ ଗୋଟେ ଦୁଇଟା ଶୋ ଦେଖୁଛନ୍ତି। ଆଉ ଅଯଥା ମୁଭି ଯେଉଁଗୁଡ଼ାକ ଚାଲୁ ହିଁ ନାହିଁ, ତାକୁ ଭାଇ କାହିଁକି ଶୋ ଦେଉଛ? ଆମେ ଦମନ ମୁଭି ଦେଖିବାକୁ ଚାହୁଁଛୁ, ଆମେ ଓଡ଼ିଆ ଫ୍ୟାନ୍, ଓଡ଼ିଆ ମୁଭି ଦେଖିବାକୁ ଚାହୁଁଛୁ। ଆପଣମାନେ କ'ଣ ପାଇଁ ସେ ମୁଭିର, ମୁଁ ବହୁତ ମୁଭି ହଲ୍ ବି ଚେକ୍ କରୁଛି, ମାନେ ଦମନକୁ ଗୋଟେ ଶୋ, ଦୁଇଟା ଶୋ, ଓଡ଼ିଶାର ହିଁ ଅଲଗା ପ୍ରକାର ଶୋ ମିଳୁଛି। ଭାଇ ଦେଖ, ସେଇ ଟିକେଟ୍ ଖାଲି ଯାଉଛି। ଦମନ ମୁଭିର ଟିକେଟ୍ ପାଉନାହାନ୍ତି ଲୋକମାନେ। ତୁମେ ଦମନକୁ ଆଉ ଗୋଟେ ଶୋ ଦେଇକି ଦେଖ ନା। ତ ଏଇ ପ୍ରକାର ବାହାରେ ତ କ୍ରେଜ୍ ୟାର ବହୁତ ହି ବଢ଼ି ଚାଲିଛି, ଟିକେଟ୍ ସବୁଦିନ ହାଉସଫୁଲ୍ ଯାଉଛି। ଆଉ ମୁଭି ତ ବହୁତ ହି ବଢ଼ିଆ ହେଇଛି। ଲିଟରାଲି ୟାର ଯେଉଁ କ୍ଲାଇମ୍ୟାକ୍ସ ସିନ୍ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି ଦେଖିସାରିଥିବେ, ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗିଥିବ। ଆଉ ବାକି ରହିଲା ୟାର ହିନ୍ଦୀ ଡବ୍ଡ କେବେ ଆସିବ? ହିନ୍ଦୀ ଡବ୍ଡ ବହୁତ ଜଲ୍ଦି ଆସିବ, କାହିଁକିନା ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖିଲି, ଯେଉଁଟାକି ଲାଇଭ୍ ଭିଡ଼ିଓ କ୍ଲିପ୍ ବହୁତ ଆସିବ। ତ ୟାର ପ୍ରଡ଼କ୍ସନ୍ ଆଉ ପ୍ରଡ୍ୟୁସରଙ୍କ ସହିତ କଥାବାର୍ତ୍ତା ଚାଲିଛି, କେଉଁଠି ଡବ୍ ଆସିବ। ହଁ, ଆଉ ଗୋଟେ ଭଲ ନ୍ୟୁଜ୍ ହେଉଛି, ଏ ଦମନ movie distributor by UFO Movies. UFO Movies ତ ଆପଣମାନେ ଜାଣି ହିଁ ଥିବେ। ତ ବହୁତ ହି ଭଲ ଆସିବ। ଯଦି ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଲା, ଏ ବହୁତ ବକ୍ସ ଅଫିସ୍ କଲେକ୍ସନ୍ କରିବ। ଆଉ ଓଡ଼ିଶା ମୁଭି ନା, ମୋତେ ରିଏଲି ପ୍ରାଉଡ଼୍ ଫିଲ୍ ହେଉଛି ୟାର ଯେ ଓଡ଼ିଶା ମୁଭିକି ମାନେ ମୁଁ ଏତେ ତାରିଫ ଦେଖୁଛି। ମୁଁ ବହୁତ ସାରା ରିଭ୍ୟୁ ଚ୍ୟାନେଲ୍ ଦେଖିଲି, ହିନ୍ଦୀ ଚ୍ୟାନେଲ୍ ମାନେ ବି, ଯେଉଁମାନେ ମୁଭି ରିଲିଜ୍ ଓଡ଼ିଆ ଲାଙ୍ଗୁଏଜ୍ ବି ବୁଝୁନାହାନ୍ତି ୟାର। ଯେଉଁମାନେ ମୁଁ ବାଙ୍ଗାଲୋର ବଗେରାରେ ଦେଖିଲି, ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ ବୁଝୁନାହାନ୍ତି, ସେମାନେ ଇଂଲିଶ ସବ୍ ଟାଇଟଲ୍ ଦେଖିବାକୁ ଯାଉଛନ୍ତି। ମାନେ ଟ୍ରୁଲି ସିନେମା ଲଭର୍ ସେମାନେ ୟାର। କଣ୍ଟେଣ୍ଟ is the king ଯେମିତି କୁହନ୍ତିନି କି, ସେଇ ପ୍ରକାର ମୁଭି। ଆପଣଙ୍କୁ ଲିଟରାଲି ଯେବେ ଫିଲ୍ମ ଦେଖିକି ଆସିବେ ନା, ଯେଉଁଟା ଗୋଟେ ମାନେ ଯେମିତି ଲାଗେନି ୟାର, ପ୍ରାଉଡ଼୍ ଫିଲ୍ ହେବ, ଭାଇ ଓଡ଼ିଆ ମୁଭି କ'ଣ ହେଇଛି, ସେଇ ସମୟରେ ଆପଣଙ୍କୁ କେମିତି ଲାଗିବ। ତାପରେ ମାନେ ଆରେ ୟାର, ମୁଁ କିଛି ମାନେ ମୋ ପାଟିର ୱାର୍ଡ଼ ହିଁ ନାହିଁ ମୁଭି ତାରିଫ କରିବାର।
ବହୁତ ଭଲ ଲାଗିଲା ମୁଭି। ଆପଣମାନେ ବି ଯଦି ଦେଖିନାହାନ୍ତି, ନିହାତି ଯାଇକି ଦେଖନ୍ତୁ। ଲିଟରାଲି ମୁଁ କେବେ ମୁଭିର ରିଭ୍ୟୁଜ୍ ବଗେରା କେବେ ବି କରିନାହିଁ। ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଆପଣମାନଙ୍କୁ ଦାମନ ମୁଭି କେମିତି ଲାଗିଲା ନିହାତି ଜଣେଇକି ଯିବେ। ହଁ, ୟାର ହିନ୍ଦୀ ରିଲିଜ୍ ନିହାତି ଆସିବ। ଆପଣମାନେ ୱିକିପିଡ଼ିଆରେ ବି ଯାଇକି ଚେକ୍ କରିପାରିବେ। ମୁଁ ବି ସ୍କ୍ରିନସଟ୍ ଦେଖାଇ ଦେଉଛି, ଡିଷ୍ଟ୍ରିବ୍ୟୁଟେଡ୍ ବାଇ UFO movies. ତ ଭାଇ, ରିଏଲି ସାଲ୍ୟୁଟ୍ ୟାର, ମସ୍ତ ଲାଗିଲା ମୁଭି। ରହୁଛୁ, ଜୟ ଜଗନ୍ନାଥ।